ରଜ ପରେ ନୁହେଁ, ରଜ ପୂର୍ବରୁ ରାଜ୍ୟକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାରାଦୀପ ବାରିପଦା ମଧ୍ୟରେ ଆଗକୁ ବଢୁଛି ମୌସୁମୀ ଅଗ୍ରସର ରେଖା। 24 ଘଣ୍ଟାରେ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଏଲିନୋ ପ୍ରଭାବରେ ମୌସୁମୀ ଋତୁରେ ବିଗିଡ଼ିବ ପାଣିପାଗ ସ୍ଥିତି। ଡବଲ ଇଞ୍ଜିନ୍ ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଭେଟି। ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ଏକାମ୍ରକାନନ ନନ୍ଦନକାନନ ରାସ୍ତାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କମିବ ଟ୍ରାଫିକ୍ ସମସ୍ୟା, ସହଜ ହେବ ଯାତାୟାତ। ଜନତା ମଇଦାନରେ ନନ୍ଦନକାନନ ଫ୍ଲାଏଓଭର ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ। ଆଖି ବୁଜିଲେ ଗୁରୁତର ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ। ଘଟଣାର ସିବିଆଇ ତଦନ୍ତ ପାଇଁ ପରିବାର ଲୋକଙ୍କ ଦାବି। ସ୍ତ୍ରୀ ଓ ଶଳା ପେଟ୍ରୋଲ ଢାଳି ହତ୍ୟା କରିଥିବା ଅଭିଯୋଗ ଦୋହରାଇଲେ ପରିବାର। ଏସ୍ପି କହିଲେ ସମସ୍ତଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁକୁ ବିତିଲାଣି 8 ଦିନ, ଏଯାଏ ପୁରୁଷ ବନ୍ଧୁଙ୍କର ମିଳୁନି ପତା। ଭୀମସେନ ଲୁଚିଥିବା ଠିକଣାରେ ରେଡ୍ ମାରି ବି ଫେଲ୍ ମାରୁଛି ପୋଲିସ। ଆଇନଜୀବୀଙ୍କ ଅଭିଯୋଗ, ପୋଲିସ ଜାଣିଶୁଣି ତାଙ୍କୁ ଖସାଇବାକୁ କରୁଛି ଉଦ୍ୟମ। ଆସିଲା ମୌସୁମୀ ଆକ୍ସନ ମୋଡରେ ବିଏମସି। ଗଠନ ହେଲା ରାପିଡ ଆକ୍ସନ ଟିମ୍। 24 ଇଣ୍ଟୁ 7 ରହିବେ ଆକ୍ଟିଭ। ସହରୀ ବନ୍ୟାକୁ ରୋକିବା ପାଇଁ ହେବ ଜିଆଇଏସ୍ ମ୍ୟାପିଂ। ଜଳବନ୍ଦୀ ପୂର୍ବରୁ ଆସିବ ସୂଚନା। ଆଜି ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ। ସଚେତନତା ଅଭାବରୁ ରାଜ୍ୟରେ ମାଳମାଳ ଶିଶୁ ଶ୍ରମିକ। ଗତ 3 ବର୍ଷରେ ମାତ୍ର 101 ପିଲା ଉଦ୍ଧାର। ତେବେ ପୁରୀରୁ 12 ଶିଶୁ ଉଦ୍ଧାର। ଜୁନରେ କେବଳ 4 ଜଣ ଉଦ୍ଧାର। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି 53 ଦିନରେ ଚଳଚଞ୍ଚଳ ରଥ ଖଳା। 203 ନିର୍ମାଣ ସେବକଙ୍କ ଉପସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ। 3 ରଥରେ ଅଗପୁଇଁ ସ୍ଥାପନ ଶେଷ। ପ୍ରସିଦ୍ଧ ଶୀତଳ ଷଷ୍ଠୀରେ ଦୁଲୁକିବ ସମ୍ବଲପୁର ସହର। କମିଟିରୁ ନେଇ ପ୍ରଶାସନ ଯାଏ ପ୍ରସ୍ତୁତି ଚୂଡ଼ାନ୍ତ। ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ବିବରଣୀ ଦେଲେ ସବୁ କମିଟି। 16 ତାରିଖରେ ପତ୍ରପେଣ୍ଡି, 17ରେ ଗୁଆଗୁଣ୍ଡା, 18ରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ।